ରାଉରକେଲା ଝିରିପାଣି ନିକଟ କୋଏଲ ନଦୀରେ ଅଘଟଣ। ନଦୀରେ ବୁଡ଼ି ଦୁଇ ସାଙ୍ଗ ମୃତ, ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ବଣଭୋଜି କରିବାକୁ ଯାଇଥିଲେ ଚାରି ସାଙ୍ଗ। ସାଂସଦ ଅନୁଭବଙ୍କ ପାଇଁ ବଢିଲା ଅଡୁଆ। ବର୍ଷାଙ୍କ ଏତଲା ପରେ ମାମଲା ରୁଜୁ କଲା ପୁରୀଘାଟ ଥାନା ପୋଲିସ। ସେପଟେ ପତ୍ନୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଅନୁଭବ। ପରିବାରକୁ ସୁରକ୍ଷା ଦେବାକୁ ଡିଜିପିଙ୍କୁ ଚିଠି। ଖୋଲୁଛି ଆକାଶ ପାଠଙ୍କ ଗୋଟିଏ ପରେ ଗୋଟିଏ ଗୁମର। ରିମାଣ୍ଡର ଶେଷ ଦିନରେ ପୋଲିସ ଆଗରେ ମାନିଲେ ସତ। କେମିତି କରୁଥିଲେ ଠକେଇ, ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେଲେ। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଗଲା ଡିଜିଟାଲ ଏବଂ ଜାଲ ଦସ୍ତଖତ। ଅସଲି ବ୍ରାଣ୍ଡରେ ନକଲି ତେଲ। ବ୍ରହ୍ମପୁରରେ ନକଲି ଇଞ୍ଜିନ୍ ଅଏଲ କାରଖାନା ଠାବ। କାର ସହିତ ନାମୀ କମ୍ପାନୀର ସିଲ୍, ଷ୍ଟିକର ଏବଂ ଅନ୍ୟ ସରଞ୍ଜାମ ଜବତ, ଜଣେ ଗିରଫ। ଏଥର ପୁରୀରେ ହେବନି ଜିରୋ ନାଇଟ୍ ସେଲିବ୍ରେସନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଜାରି କଲା ପ୍ରଶାସନ। 31 ତାରିଖ ସନ୍ଧ୍ୟା ୫ଟାରୁ 3 ତାରିଖ ଯାଏ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ନିରାଶ ଶ୍ରଦ୍ଧାଳୁ ଓ ହୋଟେଲ ଶିଳ୍ପ ବ୍ୟବସାୟୀ। 22 ତାରିଖ ଯାଏ ଥରାଇବ ଶୀତ। ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଖସିଲା ତାପମାତ୍ରା। ସତର୍କତାମୂଳକ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଦୃଷ୍ଟିହୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭାଗ ନେଲେ 40 ଜଣ ଖେଳାଳି। କୋଭିଡ କଟକଣା ଭିତରେ ହେଲା ମ୍ୟାଚ୍। ମୁଖ୍ୟ ଆକର୍ଷଣ ଥିଲେ ରଣଜୀ ଖେଳାଳି ରାଜେଶ ପ୍ରଧାନ।